ମୁଭମେଣ୍ଟ ବତଉଛି। ଫାର୍ଷ୍ଟ ଟାଇମ୍ ଯେବେ ଯାଇଛି ଖାଇବା ପାଇଁ, ମୁଁ କୋଟ୍ ପିନ୍ଧା, ଆମ ରୁମ୍ ବାହାର ଯାଇଥା, ଆପଣ ଅଛି, ଆପଣ ପିନ୍ଧ। ଆମେ ତିନି ଜଣ ସାଙ୍ଗ ସବୁ ଯାଉ, ମୁଁ ବାଇକ୍ ତିନି ଜଣ ଯାଉ, ତିନି ଜଣ ଭିଡ଼ିଓ ତିନି ଜଣ ଯାଉ। କିନ୍ତୁ ସେମାନେ କେବେ କ୍ୟାମେରାକୁ ଆସନ୍ତି, ମୁଁ ହିଁ କେବେ କ୍ୟାମେରାକୁ ଆସେ। ବ୍ୟାକ୍ ଏଣ୍ଡ ଧରନ୍ତି, ସେ ବହୁତ ହେଲ୍ପ କରନ୍ତି। ତାପରେ ଖାଉଛୁ, ଗୋଟେ ଟାଇମ୍ ଥିଲା ଯୋଉଟା କି କଲେଜ, ଆଉ ଗୋଟେ କଲେଜ ଥିଲା ଗଭର୍ଣ୍ଣମେଣ୍ଟ କଲେଜ, ସେଇଠି ଆମେ ଖାଇବାକୁ ଯାଉ। ସେଇଠି ଖାଇବା ବରା ଫରା। ତ ସେଇଠି ଖାଉଛୁ, ଗୋଟେ ଟାଇମ୍ ହେଇଥିଲା, ତାଙ୍କ ସେ ଯୋଉ ଟ୍ୟୁସନ କରୁଛି, ସବୁ ଝିଅ ଥିଲା ଟ୍ୟୁସନ କରୁଥିଲେ, ସବୁ ଏମିତି ଗଦା ହେଇଗଲେ ହେଲା। ଚିକୁ ଆଇଛି, ମାନେ ଚିକୁ ସର୍ଟ ମାନେ ସେ ଫାର୍ଷ୍ଟ ଟାଇମ୍ ମୁଁ ଦେଖିବି ଛାନିଆ, ଫାର୍ଷ୍ଟ ଟାଇମ୍ ଡରିକି ଛାନିଆ। କେବେ ମୋ ଲାଇଫରେ ସେଲ୍ଫି କିଏ ନେଇନାହାନ୍ତି କି କିଛି। ତ ସବୁ ପୁରା ତଳକୁ କେମିତି ପଳେଇଲେ। ମୁଁ ଖାଉଛି, ମୁଁ ତା ବାଧ୍ୟ କରି ପୁରା ଜଲ୍ଦି ଜଲ୍ଦି ଖା, ବାହାରି ଯିବା, ମୋ ଡର ଲାଗିଲାଣି, ଜଲ୍ଦି ଖା। ଆଉ କଣ ଅଛି କି ସେଇଟା ଗୋଟେ ଗାଡି ଅଛି, ଗାଡି ପୁରା ବୁଲେଇକି ପଇସା ଦେଇକି ପଳେଇ ଆଇଲୁ। ସେ ସବୁ ଅଛି, ମୁଁ ତ ଆଉ କିଛିଟା ଥିଲେ ଝିଅ ପୁଅ ମତେ ଅଟକେଇ ଦେଲେ। ସେଦିନ କହିଲେ, ଭାଇ ଟିକେ ସେଲ୍ଫି। ମନା କଲି, ମୋ ଡର ଲାଗିଲା ନା। ମୁଁ କହିଲି, ନାଇଁ, ଆଉ କେବେ। ମୁଁ ଏମିତି ବି ପଳେଇ ଆସିଲି, ଡର ଲାଗିଲା ଫାର୍ଷ୍ଟ ଟାଇମ୍। ତ ଏଇଠି ମୁଁ ଆସିକି ଆମ କଲେଜ ଛୁଆଙ୍କୁ କହିଲି, ସେ ଅଲରେଡି ସମଥିଙ୍ଗ ହେଇଯାଇଥିଲା। ତ ସବୁ ପାଟି କଲେ ମତେ, କହିଲେ ଏମିତି କରନ୍ତିନି, କାହା ଛୁଆଙ୍କ ସହିତ ଦେଖା ହେଲେ ମାନେ ତୁ ଭଲସେ ଇଏ କରିବୁ। ମିଶିବୁ, ଜାଣିନଥିଲି କେମିତି କଣ। ତ ସେବେଠୁ ଆଜି ପର୍ଯ୍ୟନ୍ତ ମୁଁ ସମସ୍ତେ ଯିଏ ଦେଖା ମାନେ ପଚାରି।
ଏତେ ଝିଅ ପିଲା ଦେଖିଲ, ପୁଅମାନେ ଖୁସି ହେଇଯାଆନ୍ତି, ଏତେ ଗୁଡେ ଝିଅ ଆସିଥିଲେ ମତେ ଦେଖା। ତମେ କେମିତି ଡରିକି ଏମିତି ତିନି ତିନିଟା ପୁଅ ଥିଲ, ଡରିକି ପଳେଇ ଆସିଲ?
ଫାର୍ଷ୍ଟ ନା, ତ ଡର ଲାଗିଲା, କଣ ଗୋଟେ ହବ, ସେଇଦିନ ଡରିକି ପଳେଇଛି।
ଆଚ୍ଛା, କଲେଜର ଗାର୍ଲଫ୍ରେଣ୍ଡ ଘରିକା ଗୋଟେ କିଏ ଥିଲେ ବୋଧେ?
ନା।
ଯିଏ କି ଗାଳି ଦେଇଥାନ୍ତେ, ଫଟୋ ଫଟୋ ଉଠେଇଥିଲେ?
ନାଇଁ, ସେମିତି ଗାର୍ଲଫ୍ରେଣ୍ଡ କେହି ନଥିଲେ। ମୁଁ ଭିଡିଓ
ଦି ଭଉଣୀକୁ ସାଙ୍ଗରେ ଆଣିକି ଆସିଛ, କହିବନି ନା କଣ?
ନାଇଁ, ସେମିତି କେହି କିଛି ନଥିଲେ।
ଆଚ୍ଛା।
PSA Talks.